ପ୍ରଥମେ ପେଟରେ ସିଗାରେଟ୍ ଲଗାଇଲେ ଆଉ ତାପରେ ମୁହଁକୁ ବ୍ଲେଡ୍ରେ କାଟି ଛିନଭିନ କରିଦେଲେ। ରଡ଼ି ଛାଡ଼ି କାନ୍ଦୁଥିଲା 2 ବର୍ଷର ଛୁଆ। କିନ୍ତୁ 2 ବର୍ଷର ଛୁଆର ପେଟରେ ସିଗାରେଟ୍ ଦଳି ଏମିତି କରୁଥିଲେ ଦୁଇ ତିନି ଜଣ ଯୁବକ, ଯାହାକୁ ଆପଣମାନେ ବି ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଜିକା ସମୟରେ ନିଶାରେ ଯୁବପିଢ଼ି ପଡ଼ି ପୁରା ଖରାପ ହେଇଗଲେଣି। ପାଠ ପଢ଼ିବା ସମୟରେ ସେମାନେ ନିଶା ଖାଇବାରେ ଲାଗୁଛନ୍ତି, ଯାହାଫଳରେ ସେଇ ନିଶାର ପ୍ରଭାବ ଏତେ ପଡ଼ୁଛି ଯେ ସେମାନେ ନିଜର ହିତାଧିକାର ହରାଇ କାହା ସହିତ କ'ଣ କରୁଛନ୍ତି ସେ ନିଜେ ବି ଜାଣିପାରୁନାହାନ୍ତି। ହଁ ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଟିକେ ଏହି ଦୃଶ୍ୟକୁ। ଗୋଟେ ମା କେମିତି ରାହା ଧରି କାନ୍ଦୁଛି ଆଉ କହୁଛି, ମୋ ଛୁଆକୁ ମୋତେ ଫେରାଇ ଦିଅ, ମୋ କୋଳରେ ମୋ ପୁଅକୁ ଦେଇଦିଅ, ମୁଁ ତୁମମାନଙ୍କ ହାତ ଯୋଡ଼ୁଛି, ଗୁହାରି ପଡ଼ୁଛି। ହେଲେ ବି ମାଆର କାନ୍ଦକୁ ନ ଶୁଣି ପିଲା ସହିତ ଏମିତି କରି ଚାଲୁଥିଲେ ନିଶାରେ ମାତିଥିବା ଦୁର୍ବୃତ୍ତମାନେ। ନିଶାରେ ବୁଡ଼ି ଭୁଲି ଯାଇଥିଲେ ଯେ ସେମାନେ ଗୋଟେ 2 ବର୍ଷର ଶିଶୁକୁ ନିଜର ଶିକାର ବନେଇଥିଲେ। ଚିତ୍କାର କରି ମା କହୁଛି, ମୋ ପୁଅ ବିନା ମୁଁ ବଞ୍ଚି ପାରିବିନି। ଏମିତି କହି କହି ତଳେ ଗଡ଼ି ଯାଉଛି, ଯାହାକୁ ଶୁଣିବାକୁ କେହି ନାହିଁ। ଆଉ ଶେଷରେ ପିଲାଟି ସହିତ ଏମିତି କିଛି କରିବାକୁ ଲାଗୁଥିଲେ, ଯାହାକୁ ଆପଣମାନେ ବି ଶୁଣିଲେ ଆପଣମାନଙ୍କ ରୁମ ଟାକୁରି ଉଠିଯିବ। ମାତ୍ର 2 ବର୍ଷର ପୁଅ ଆୟୁଷ, ଯିଏକି ଘର ବାହାରେ ଖେଳୁଥିବା ସମୟରେ କିଛି ନିଶାରେ ମାତିଥିବା ରାକ୍ଷସମାନେ ଆସି ଘର ବାରଣ୍ଡାରୁ ପିଲାଟିକୁ ଉଠାଇ ନେଇଥିଲେ ଆଉ ତା ଶରୀରକୁ ତିଳେଇ ତିଳେଇ ଖେଳିବାକୁ ଲାଗିଲେ। ପ୍ରଥମେ ପେଟରେ ସିଗାରେଟ୍ ଲଗାଇଲେ ଆଉ ତାପରେ ମୁହଁଟି ସୁନ୍ଦର ହେଇଛି ବୋଲି ବ୍ଲେଡ୍ରେ କାଟିବାକୁ ଲାଗିଲେ। ଧୀରେ ଧୀରେ ଦେହ ସାରା ଚାକୁରେ ଖୋଳିବାକୁ ଲାଗିଲେ। ପିଲାଟି ଚିତ୍କାର କରୁଥିଲା, ହେଲେ ବି ତା ସହିତ ଏମିତି କରିଚାଲୁଥିଲେ ଏହି ନିଶାରେ ବୁଡ଼ିକି ରହିଥିବା ରାକ୍ଷସମାନେ। ଦିଲ୍ଲୀ ସହରର ଆନନ୍ଦ ପର୍ବତ ଇଲାକାରେ ନିଜ ପରିବାର ସହିତ ରହୁଥିଲେ ଆୟୁଷ। ଘରେ ବାପା କୁନାଲ କୁମାର, ମା ଅନୁ ଆଉ 3 ବର୍ଷର ଗୋଟେ ଭଉଣୀ ବି ଥିଲା। ସୂଚନା ମୁତାବକ, ଆୟୁଷ ରୂପାର ଗୋଟେ ବଳା ଓ ଚେନ୍ ପିନ୍ଧିଥିଲା, ଯାହାକୁ ଦେଖି ଲୋଭରେ ପିଲାଟିକୁ ଉଠେଇ ନେଇଥିବା କଥା ଜଣାପଡ଼ିଛି। ଏହାପରେ ପିଲାଟିକୁ ନେଇ ତା ମୁହଁରେ ସିଗାରେଟ୍ ଆଉ ପରେ ଛୁରୀରେ ଶରୀରକୁ ଖୋଳିଥିଲେ। ଏହାପରେ ପିଲାଟି ମରିଯାଇଥିଲା ପରେ ଧଳା କପଡ଼ାରେ ଗୁଡ଼ାଇ ଚୋରି କରିଥିବା 100 ମିଟର ଦୂରରେ ଏକ ଲାଟ୍ରିନ୍ ଗାତରେ ପକାଇ ଦେଇଥିଲେ, ଯାହାକୁ ପରବର୍ତ୍ତୀ ସମୟରେ ଘରେ ବହୁତ ଖୋଜାଖୋଜି କରିବା ପରେ ଜଣାପଡ଼ିଥିଲା, ଯାହା ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। Bureau report, A1 Odia.